ସମଗ୍ର ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସମୂହ ଛୁଟି ନେଇ ବିଭିନ୍ନ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ସାମ୍ନାରେ ତିନି ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି। ସେହିପରି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର 400ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି। ସମାନ କାମକୁ ସମାନ ଦରମା, ପୁରୁଣା ପେନ୍ସନ ଯୋଜନା ଲାଗୁ ଭଳି ତିନି ଦଫା ଦାବି ନେଇ ସେମାନେ ରାସ୍ତାକୁ ଓହ୍ଲାଇଥିବା ବେଳେ ରାଜ୍ୟ ସରକାର ଏହି ଦାବିଗୁଡ଼ିକ ପୂରଣ ନ କଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିବା ନେଇ ନୂଆଗାଁ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସୂଚନା ମିଳିଛି।
ସେମାନେ ତାଙ୍କର ତିନି ଦଫା କାର୍ଯ୍ୟ ନେଇକି ସେମାନେ ଧାରଣାରେ 5 ଦିନ ହେଲା ଷ୍ଟ୍ରାଇକ୍ରେ ଅଛନ୍ତି।
ବର୍ତ୍ତମାନ କେତେ ସ୍କୁଲ ଏଇ ଆପଣଙ୍କ ବ୍ଲକରେ କେତେ ସ୍କୁଲ ବର୍ତ୍ତମାନ ସାମିଲ ହେଇଛନ୍ତି?
114 ସ୍କୁଲ ପ୍ରଭାବିତ ହୋଇଛନ୍ତି।
114 ସ୍କୁଲରେ କେତେ ପିଲା ଅଛନ୍ତି?
9400 ପିଲା ପ୍ରଭାବିତ ହେଉଛନ୍ତି।
କେତେ ଶିକ୍ଷକ ଏଥିରେ ସାମିଲ ହେଇଛନ୍ତି?
425 ଜଣ ଶିକ୍ଷକ ଏଥିରେ ସାମିଲ ହୋଇଛନ୍ତି।
ବର୍ତ୍ତମାନ 5 ଦିନ ହେଲାଣି, ସରକାରଙ୍କ ତରଫରୁ କିଛି ଏମିତି ନିର୍ଦ୍ଦେଶ ଆସିଲାଣି କ'ଣ?
ଆମ ପାଖକୁ ସେମିତି କିଛି ନିର୍ଦ୍ଦେଶ ଆମର ହସ୍ତଗତ ହୋଇନି। ହେଲା ପରେ ଆପଣଙ୍କୁ ଆମେ ଜଣାଇବୁ।
ମୁଁ ଦୀର୍ଘ 6 ଦିନ ହେଲା ଆମ ବିଓ ଅଫିସରେ ଆମର ନ୍ୟାଯ୍ୟ ଦାବି ତିନି ଦଫାକୁ ପୂରଣ କରିବା ପାଇଁ 6 ଦିନ ହେଲା ଆମେ ଏଠି ଧାରଣାରେ ବସିଅଛୁ।
କ'ଣ ସବୁ?
ଆମର ପ୍ରଥମ ଦାବି ହେଲା ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିକି 6ଟି ନୋସନାଲ ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରିବା। ଦ୍ୱିତୀୟରେ ଆମର ସର୍ଭିସରେ ଆମର ଗ୍ରେଡ଼୍ ପେରେ ଅଭିବୃଦ୍ଧି କରାହେବ, ଏକ୍ସ କ୍ୟାଡ଼ରମାନଙ୍କୁ ରେଗୁଲାର କ୍ୟାଡ଼ରଭୁକ୍ତ କରାଯିବ, କ୍ରୀଡ଼ା PTI ଶିକ୍ଷକମାନଙ୍କୁ ମଧ୍ୟ କ୍ୟାଡ଼ରଭୁକ୍ତ କରାଯିବ ଏବଂ ଆମର 6 ବର୍ଷକୁ ସର୍ଭିସରେ କାଉଣ୍ଟ କରାଯିବ।
ଦୀର୍ଘ ଦିନରୁ ଏହି ଦାବି ହୋଇଆସୁଥିବା ବେଳେ କୌଣସି ସୁଫଳ ମିଳିନାହିଁ। ଆନ୍ଦୋଳନ ବାବଦରେ ସମସ୍ତଙ୍କୁ ଜଣାଥିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନାହିଁ। ସରକାରଙ୍କ ତରଫରୁ କୌଣସି ନୋଟିସ୍ ଆସିଲେ ଏ ବିଷୟରେ କିଛି ପଦକ୍ଷେପ ନିଆଯିବ ବୋଲି କୁହାଯାଉଛି।
ଦୁଃଖ ଏବଂ ପରିତାପର ବିଷୟ, 2017 ମସିହା ଠାରୁ ଆମେ ତିନୋଟି ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ। ପ୍ରଥମ ଦାବି ହେଲା ଆମକୁ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବେ ଏବଂ ଠିକା ପ୍ରଥାକୁ ଉଚ୍ଛେଦ କରିବେ। ତତ୍ସହିତ କ୍ରୀଡ଼ା ଏବଂ PTI ଶିକ୍ଷକମାନଙ୍କୁ ର ଗୋଟେ ପଲିସି କରିବେ, ଯେଉଁ ପଲିସି ଭିତରେ ସେମାନେ କ୍ୟାଡ଼ରଭୁକ୍ତ ହୋଇପାରିବେ। ଏସ୍ କ୍ୟାଡ଼ରମାନଙ୍କୁ କ୍ୟାଡ଼ରଭୁକ୍ତ କରିବା ଏବଂ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା।
ଗୋଟେ ପଟେ ରାସ୍ତାରେ ଶିକ୍ଷକ, ଆଉ ଗୋଟେ ପଟେ ସ୍କୁଲରେ ଝୁଲୁଛି ତାଲା। ପିଲାମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି ଏବଂ ନିରାଶ ହୋଇ ଫେରୁଛନ୍ତି। ତାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଏଭଳି ପରିସ୍ଥିତିରେ ଶିକ୍ଷକ ଏବଂ ଆନ୍ଦୋଳନ ଭିତରେ ବଳି ପଡୁଛି ପିଲାମାନଙ୍କ ଭବିଷ୍ୟତ। ତେବେ ଦେଖିବାକୁ ବାକି ରହିଲା ଏହି ମାମଲାରେ କେବେ ପଡୁଛି ପୂର୍ଣ୍ଣଚ୍ଛେଦ। ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।